ମନେ ପଡ଼ୁଛନ୍ତି ଆଜି ବି ନେତାଜୀ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତ ମାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆଜି ବି ଝୁରୁଛି ଦେଶ। ତାଙ୍କର ଆଜି 125ତମ ଜୟନ୍ତୀ। ଭାରତର ସ୍ୱାଧୀନତା ସଂଗ୍ରାମର ସେ ଥିଲେ ଅନିର୍ବାଣ ଦୀପଶିଖା, ତେଜିଆନ ବ୍ୟକ୍ତିତ୍ୱ, ବଳିଦାନର ପ୍ରତିମୂର୍ତ୍ତି। ସୁଭାଷ ବଦଳାଇ ଦେଇଥିଲେ ଇତିହାସର ମୋଡ଼। ତାଙ୍କର ଗୋଟିଏ ନାରା ଥିଲା, ଭାରତରେ ଅହିଂସା ଉପରେ ସ୍ୱାଧୀନତା ସମ୍ଭବ ନୁହେଁ, ଯାହା ପାଇଁ ସେ ଦେଶର ସମସ୍ତ ରାଜନୈତିକ ଦଳମାନଙ୍କଠାରୁ ହାରିନଥିଲେ। ନେତାଜୀଙ୍କୁ ଦେଶଭକ୍ତଙ୍କ ଯୁବରାଜ ପଦରେ ଆଭୂଷିତ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। 1943 ଅକ୍ଟୋବର 21 ତାରିଖରେ ଅଖଣ୍ଡ ଭାରତର ଆଜାଦ ହିନ୍ଦ ସରକାର ଗଠନ ହୋଇଥିଲା, ଆଉ ତାର ମୁଖ୍ୟ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ନେତାଜୀ ବାଲ୍ୟକାଳରୁ ହିଁ ପ୍ରଚଣ୍ଡ ଦେଶଭକ୍ତ ଥିଲେ। 1897 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଶାର ଭାଇଚାରାର ସହର କଟକର କେନ୍ଦ୍ର ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଜାନକୀନାଥ ବୋଷ ଓ ମାଙ୍କ ନାମ ପ୍ରଭାବତୀ ଦେବୀ। ତାଙ୍କ ବାପା ଥିଲେ ପେଶାରେ ଜଣେ ଆଇନଜୀବୀ। ସେ ସମୟରେ ସେ ଥିଲେ ଜଣେ ସରକାରୀ ଓକିଲ। ସୁଭାଷ ଥିଲେ ତାଙ୍କ ବାପା ମାଙ୍କର ନବମ ସନ୍ତାନ ଓ ଷଷ୍ଠ ପୁଅ। 1902 ମସିହାରେ ସୁଭାଷ କଟକ ବାପ୍ଟିଷ୍ଟ ମିଶନ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ଏହି ସ୍କୁଲରେ ସେ ଇଂରାଜୀ ମିଡିୟମରେ ପାଠ ପଢ଼ୁଥିଲେ। ତାଙ୍କ ବାପା ଚାହୁଁଥିଲେ ସେ ପିଲାଦିନେ ଭଲ ଇଂରାଜୀ ଲେଖନ୍ତୁ ଓ କୁହନ୍ତୁ। ଏହାପରେ 1909 ମସିହାରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସେ ପାଠ ପଢ଼ିଥିଲେ। ଛାତ୍ରାବାସର 11 ନମ୍ବର ପ୍ରକୋଷ୍ଠରେ ନେତାଜୀ ରହୁଥିଲେ। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ପାଇଁ କୋଲକାତା ଗଲେ। ତା ପରଠାରୁ ବାହାରେ କଟିଲା ତାଙ୍କର ସବୁ ସମୟ। ସ୍ୱାଧୀନତା ସଂଗ୍ରାମରେ ସେ ସାଜିଲେ ସାରଥୀ। 1923 ମସିହାରେ ସେ ସର୍ବଭାରତୀୟ ଯୁବ କଂଗ୍ରେସର ସଭାପତି ଓ ବେଙ୍ଗଲ କଂଗ୍ରେସର ସମ୍ପାଦକ ହୋଇଥିଲେ। ପରେ ଭାରତୀୟ କଂଗ୍ରେସର ସଭାପତି ହୋଇଥିଲେ। ତେବେ ଅହିଂସା ଉପରେ ଭାରତର ସ୍ୱାଧୀନତା ସମ୍ଭବ ନୁହେଁ ବୋଲି କହିବାରୁ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହ ତାଙ୍କର ମତଭେଦ ହୋଇଥିଲା। ଏହାପରେ ସେ କଂଗ୍ରେସରୁ ଅଲଗା ହୋଇ ଫରୱାର୍ଡ ବ୍ଲକ ଗଠନ କରିଥିଲେ। ଏହା ସହ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ସୁଭାଷ ବଦଳାଇ ଦେଇଥିଲେ ଇତିହାସର ମୋଡ଼। ମହାତ୍ମା ଗାନ୍ଧୀ ଦେଶ ଭିତରେ ରହି ବ୍ରିଟିଶକୁ ତଡ଼ିବାକୁ ଡାକରା ଦେବାବେଳେ ନେତାଜୀ ବିଦେଶରେ ରହି ଆଜାଦ ହିନ୍ଦ ଫୌଜ ଗଠନ କରି ଦିଲ୍ଲୀ ଚଲୋ ଡାକରା ଦେଲେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି ଡାକରା ଦେଇ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ବିଦେଶ ଯାଇ ବ୍ରିଟିଶରଙ୍କୁ ଚ୍ୟାଲେଞ୍ଜ କରିଥିଲେ, ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲେ। ତେବେ 1945 ମସିହାରେ ସେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପ୍ରଚାରିତ ହୋଇଥିଲା। ତେବେ ଏହା ସତ ନା ମିଛ, ସେ ନେଇ ଏପର୍ଯ୍ୟନ୍ତ ବିବାଦ ଥମିବାର ନାଁ ନେଇନି। ତେବେ ଏମିତିରେ କିଛି ଲୋକ ଦେଖାଣିଆ ଭକ୍ତ ସାଜୁଥିବା ବ୍ୟକ୍ତିମାନେ ହିଂସାକୁ ପ୍ରଶ୍ରୟ ଦେବାକୁ ଯାଇ ନେତାଜୀଙ୍କୁ ହିଂସାବାଦୀ ଭାବେ ଆଖ୍ୟା ଦେଇଛନ୍ତି, ଯାହାକି ଜଣାରେ ହେଉ କିମ୍ବା ଅଜଣାତରେ ତାଙ୍କୁ ଅପମାନିତ କରୁଛି। ନେତାଜୀ ତାଙ୍କ ରାଜନୀତିକ ଜୀବନରେ କେବେ ହିଂସାର ଆଶ୍ରୟ ନେଇନାହାନ୍ତି। ସେ ଥିଲେ ଜଣେ ସର୍ବଶ୍ରେଷ୍ଠ ସଂଗଠକ। ଏହା ସହିତ ସେ ଆହୁରି କହିଛନ୍ତି, ଦେଶ ପାଇଁ ଯୁଦ୍ଧ କରିବା କେବେ ହିଂସା ନୁହେଁ। ଆଜିର ଦିନରେ ଭାରତୀୟ ସେନାରେ ନାରୀ ନିଯୁକ୍ତିକୁ ନେଇ ଅନେକ କୁଣ୍ଠାବୋଧ ଦେଖିବାକୁ ମିଳୁଛି। ଅନ୍ୟପଟେ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଆଜି ସେନାରେ ନାରୀ ନିଯୁକ୍ତି ସମ୍ଭବ ହୋଇପାରିଛି। ଆଉ ଏମିତିରେ 1943 ମସିହା ଅକ୍ଟୋବର 22 ତାରିଖରେ ନେତାଜୀ ଆଜାଦ ହିନ୍ଦ ଫୌଜ ସେନାରେ ରାଣୀ ଝାନ୍ସୀ ରେଜିମେଣ୍ଟକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ନେତାଜୀ ସୁଭାଷ ବୋଷଙ୍କର ଜୀବନୀ ସମ୍ପର୍କିତ ଅନେକ ତଥ୍ୟ ଓ ଘଟଣାବଳୀ ଆଜି ବି ଲୋକଲୋଚନକୁ ଆସିନି। ଏହା ସହିତ ତାଙ୍କ ଜୀବନୀ ସମ୍ପର୍କରେ କିଛି ଘଟଣା ଉପରେ ପର୍ଦ୍ଦା ଉଠିପାରିଛି ତ ଆଉ କିଛି ଘଟଣା ଉପରେ ପର୍ଦ୍ଦା ପଡ଼ି ରହିଛି। ଅନେକ କଥା ପ୍ରଶ୍ନ ହୋଇ ତାଙ୍କ ସହିତ ହିଁ ହଜିଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ଉପରୁ ପର୍ଦ୍ଦା ଉଠାଇବା ପାଇଁ ନେତାଜୀଙ୍କ ପରିବାର ପକ୍ଷରୁ ଅତୀତରେ ବିଭିନ୍ନ ସମୟରେ ଦାବି ରହିଆସୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ଆଜି ବି ରହସ୍ୟ ଘେରରେ ପଡ଼ି ରହିଛି। ପ୍ରତ୍ୟେକ ଭାରତୀୟଙ୍କ ମନରେ ଏକ ଅସମାହିତ ପ୍ରଶ୍ନ ଆଜି ଉଙ୍କି ମାରୁଛି। ତେବେ ଦେଶଭକ୍ତମାନଙ୍କର ଏହି ଯୁବରାଜ ସ୍ୱାଧୀନ ଭାରତର ସମ୍ରାଟ ହେବା ପରିବର୍ତ୍ତେ ଦେଶବାସୀଙ୍କ ହୃଦୟରେ ମୁକୁଟବିହୀନ ସମ୍ରାଟ ହୋଇ ଆଜି ଅମର ହୋଇପାରିଛନ୍ତି। Bureau report, Odisha Bhaskar.